ସୋସିଆଲ ମିଡିଆରେ ଜଣେ ଯୁବ ନେତାଙ୍କୁ ନେଇ ଜୋରସୋରରେ ଚର୍ଚ୍ଚା। ସେ ଖାଲି ଜଣେ ଯୁବ ନେତା ନୁହନ୍ତି, ଏକ ଦେଶର ପ୍ରଧାନମନ୍ତ୍ରୀ। କିନ୍ତୁ ପ୍ରଧାନମନ୍ତ୍ରୀ ଭାବେ ଅନ୍ୟ ଦେଶର ନେତାଙ୍କ ପରି ନା ତାଙ୍କ ଚାଲିଚଳନ, ନା ତାଙ୍କ ବ୍ୟବହାର। ଜଣେ ସାଧାରଣ ଲୋକ ଭାବରେ ବିନା କୌଣସି ପ୍ରୋଟେକ୍ସନରେ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଯାହା ତାଙ୍କୁ ଆହୁରି ଆକର୍ଷଣୀୟ କରାଉଛି। ତେବେ ଆମେ କହୁଛୁ ବାଲେନ୍ଦ୍ର ଶାହାଙ୍କ ବିଷୟରେ। ବାଲେନ୍ଦ୍ର ଶାହା, ଯିଏକି ବାଲେନ୍ ନାମରେ ଅଧିକ ଜଣାଶୁଣା, ଜଣେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ଜଣେ ପ୍ରସିଦ୍ଧ ର୍ୟାପର ଆଉ ଏବେ ନେପାଳର ପ୍ରଧାନମନ୍ତ୍ରୀ। ମାତ୍ର 35 ବର୍ଷ ବୟସରେ ସେ ବିଶ୍ୱର ସର୍ବକନିଷ୍ଠ ଶାସନ ମୁଖ୍ୟଙ୍କ ମଧ୍ୟରୁ ଜଣେ। କିନ୍ତୁ ନା ଅଛି ଗର୍ବ, ନା ଅଛି ଅହଙ୍କାର। ବର୍ଷ ବର୍ଷ ଧରି ନେପାଳ ରାଜନୀତି କେବଳ କିଛି ପୁରୁଖା ନେତାଙ୍କ ହାତରେ ବନ୍ଧା ପଡ଼ିଥିଲା। ଭ୍ରଷ୍ଟାଚାର ଏବଂ ଅସ୍ଥିରତା ଭିତରେ ଶ୍ୱାସରୁଦ୍ଧ ହେଉଥିଲା ଦେଶ। କିନ୍ତୁ 2022ରେ କାଠମାଣ୍ଡୁର ମେୟର ଭାବେ ଜିତିବା ପରେ ବାଲେନ୍ ଦେଖାଇ ଦେଇଥିଲେ ଯେ ଯଦି ଇଚ୍ଛାଶକ୍ତି ଥାଏ, ତେବେ ପୁରୁଣା ବ୍ୟବସ୍ଥାକୁ ମୂଳରୁ ଉପାଡ଼ି ଫିଙ୍ଗି ଦିଆଯାଇପାରେ। 2026 ନିର୍ବାଚନରେ ସାରା ନେପାଳରେ ଉଠିଲା ଏକ ଝଡ଼। ଯୁବପିଢ଼ି ଏକାଠି ହେଲେ ଆଉ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ଆର୍ଏସ୍ପିକୁ ଦେଲେ ଏକତରଫା ସମର୍ଥନ। କୌଣସି ବଡ଼ ପାର୍ଟି ସହ ମେଣ୍ଟ ନୁହେଁ, ବରଂ ଜନତାଙ୍କ ଭରସାରେ ବାଲେନ୍ ପହଞ୍ଚିଲେ ସିଂହାସନରେ। କିନ୍ତୁ ଏ ବିଜୟ କେବଳ ନେପାଳ ଭିତରେ ସୀମିତ ନାହିଁ, ଭାରତ ପାଇଁ ଏହା ଏକ ବଡ଼ ସଂକେତ। ବାଲେନ୍ ଜଣେ କଠୋର ରାଷ୍ଟ୍ରବାଦୀ ନେତା। ସେ ଚୀନ କିମ୍ବା ଭାରତ ନୁହେଁ, ବରଂ ନେପାଳ ଫାଷ୍ଟ ନୀତିରେ ବିଶ୍ୱାସ କରନ୍ତି। ଦକ୍ଷିଣ ଏସିଆର ଭୂ ରାଜନୀତିରେ ଏବେ ବାଲେନ୍ ଏକ ଏଭଳି ଚରିତ୍ର, ଯାହାକୁ ଅଣଦେଖା କରିବା ସମ୍ଭବ ନୁହେଁ। ସେ କୁହନ୍ତି, ରାଜନୀତି କେବଳ ସେବା ନୁହେଁ, ଏହା ଏକ ବିଜ୍ଞାନ। ଆଜି ନେପାଳର ଗଳି କନ୍ଦିରେ ଗୋଟିଏ ନାରା, "ଅବ୍ ବାଲେନ୍ କି ବାରି"। ହିମାଳୟ କୂଳରୁ ଆରମ୍ଭ ହୋଇଥିବା ଏହି ବିପ୍ଳବ କେଉଁଠି ଅଟକିବ, ତାହା ତ ସମୟ କହିବ। କିନ୍ତୁ ନେପାଳ ଏବେ ବଦଳି ଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।